ସମବାୟ ସମିତି ମାଧ୍ୟମରେ କୁକୁଡ଼ା ଚାଷ ଓ ବ୍ୟବସାୟିକ ଅଭିବୃଦ୍ଧି ନିମନ୍ତେ ପିପିଲି ନିକଟ ଶୁଆବରେଇ ଗ୍ରାମରେ କୁକୁଡ଼ା ଚାଷୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ ଥିବା ସୁବର୍ଣ୍ଣେଶ୍ୱରୀ ପ୍ରାଥମିକ କୁକୁଟ ସମବାୟ ସମିତି ଆନୁକୂଲ୍ୟରେ ଏହି କର୍ମଶାଳାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଓପଲଫେଡର ସଭାପତି ଭୋଳେଶ୍ୱର ସ୍ୱାଇଁ ଓ ଅତିରିକ୍ତ ନିର୍ଦ୍ଦେଶିକା ଡକ୍ଟର ଦୀପ୍ତି ମହାପାତ୍ର ଯୋଗଦେଇ ଓଫଲଫେଡର ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସମସ୍ତ କୁକୁଡ଼ା ଚାଷୀଙ୍କୁ ସମବାୟ ସମିତି ମାଧ୍ୟମରେ ଅବଗତ କରାଇବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହ ସମବାୟ ସମିତିର ଅଧିକରୁ ଅଧିକ ଚାଷୀ ଯୋଡ଼ି ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଓପଲଫେଡ୍ ପରିଚାଳନା ନିର୍ଦ୍ଦେଶକ ଗିରିଧର ଭୋଇ, ସାଧାରଣ ପରିଚାଳକ ଭକ୍ତହରି ମଲ୍ଲିକ, ପୁରୀ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଶରତ ଚନ୍ଦ୍ର ବେହେରା, ପିପିଲି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଆଲୋକ ରଞ୍ଜନ ମିଶ୍ର, ସ୍ଥାନୀୟ ସରପଞ୍ଚ ନିରଞ୍ଜନ ସେନାପତି, ପୂର୍ବତନ ପିପିଲି ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ଓପଲଫେଡ୍ ସହ ସହବନ୍ଧିତ ସମବାୟ ସମିତି ମାଧ୍ୟମରେ କୁକୁଡ଼ା ଚାଷୀମାନଙ୍କୁ ମିଳୁଥିବା ଉପକାରିତା ସମ୍ପର୍କରେ ଆଲୋକପାତ କରିବା ସହ 28 ଦିନିଆ କୁକୁଡ଼ା ଚିଆଁ ଚାଷରୁ ଲାଭଦାୟକ ହେଉଛନ୍ତି ବୋଲି ଚାଷୀମାନେ କହିଥିଲେ। ତେବେ ଓପଲଫେଡ୍ ମାର୍କେଟିଂ ମ୍ୟାନେଜର ତାରିଣୀ କୁମାର ସାହୁ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ସମବାୟର ସଦସ୍ୟ ସଦସ୍ୟା ଓ ଆଖପାଖ ଶତାଧିକ କୁକୁଡ଼ା ଚାଷୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ସଫଳ ଚାଷୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରୋତ୍ସାହନ ରାଶି ସହ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Pipili news.
ଜୋରସେ ତାଳି ମାରିବେ, କରତାଳି ଦେବା।
ଏ ଯେଉଁ ସୁବର୍ଣ୍ଣେଶ୍ୱରୀ ପ୍ରାଥମିକ କୁକୁଟ ସମିତି ଯେଉଁ ଆମର ଅଛି, ସେମାନେ ମୋତେ ଇନଭାଇଟ୍ କରିଥିଲେ। ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସ୍ୱପ୍ନେଶ୍ୱର ବାବୁ, ସେ ଯାଇକି ଇନଭାଇଟ୍ କରିଥିଲେ ଯେ ଆମେ ଏମିତି ଗୋଟେ ଆମ ସମବାୟ ତରଫରୁ ଆମେ ଆମର କିଛି ଲାଭ ହେଇଛି, ଯେଉଁଟାକ ଆମେ ଆମର ଫାର୍ମର୍ସମାନଙ୍କୁ, ଯେଉଁମାନେ ଆମ କୋଅପରେଟିଭରେ ଅଛନ୍ତି ମେମ୍ବର୍ସ ମାନେ, ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ଏବଂ ଆପଣ ଆସନ୍ତୁ, ଆପଣ ଆସିଲେ ଆମେ ଖୁସି ହେବୁ। ସେଥିପାଇଁ ମୁଁ ଆସିଥିଲି ଏଠି। ଉପଦେଶ ହେଉଛି ଯେ ସମସ୍ତେ ଏମିତି ଏକାଠି ମିଳିମିଶି କାମ କରନ୍ତୁ ଏବଂ ସେମାନେ ଏମିତି ଦେଖନ୍ତୁ, କୋଅପରେସନର, କୋଅପରେଟିଭର ପ୍ରାଇଭେଟ ମେନ୍ ତାଙ୍କର ଉଦ୍ଦେଶ୍ୟ ହେଉଛି କୋଅପରେସନ୍। ତ ପରସ୍ପର କୋଅପରେସନରେ ସେମାନେ ମୁଁରୁ ଆମେ ହେବା। ମୁଁ ଯେଉଁ ଆଜି ବାର୍ତ୍ତା ଦେଲି, ମୁଁ କରିବି ନ କହିକି ଆମେ କରିବୁ ଏବଂ ଏକାଠି କାମ କଲେ ଆମେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ବି ଆମେ ସାମ୍ନା କରିପାରିବୁ ଏବଂ ଆମର ଲାଭ ବି ଅଧିକ ହେବ। ଏଇ ହିସାବରେ ସେମାନେ କାମ କରନ୍ତୁ, ଆଗକୁ ଆହୁରି ବଢ଼ନ୍ତୁ ଏବଂ ଆଜି ଯେଉଁ ଲାଭ ସେମାନେ ପାଉଛନ୍ତି, ଭବିଷ୍ୟତରେ ଅଧିକ ଲାଭ ପାଆନ୍ତୁ। ଏବଂ ମୋର ଅପୋଲୋଫେଡ଼୍ ପ୍ରତି ବି ଗୋଟେ ବାର୍ତ୍ତା ରହିଲା ଯେ ଅପୋଲୋଫେଡ଼୍ ଏମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହୁ ଏବଂ ଏମାନଙ୍କର ସୁବିଧା ଅସୁବିଧା ସମୟରେ ଛିଡ଼ା ହେଉ ଏବଂ ଫେଡେରେସନର ଯେଉଁ ମହତ ଉଦ୍ଦେଶ୍ୟ ଅଛି ଯେ ଆମେ ଫାର୍ମର୍ସଙ୍କ ଲେଭେଲରେ କାମ କରିବୁ, ସେଇ ଲେଭେଲରେ ସେମାନେ କାମ କରନ୍ତୁ।
ଈଶ୍ୱର ସ୍ୱାଇଁ, ସଭାପତି, ଓପଲଫେଡ଼। ଚାଷୀମାନେ ସେମାନଙ୍କର କୁକୁଡ଼ା ଅଣ୍ଡା ଚାଷ କରିକି, ଯଥେଷ୍ଟ ଚାଷ କରିକି ସମବାୟ ସମିତି ମାଧ୍ୟମରେ ସପ୍ଲାଏ କରନ୍ତୁ, ଯୋଗାଣ କରନ୍ତୁ। ଓପଲଫେଡ଼କୁ ଯୋଗାଣ କରିକି ସେମାନେ ଅଧିକ ସଶକ୍ତ ହୁଅନ୍ତୁ। କର୍ମଶାଳାର ମୁଖ୍ୟ ଯେ ଏଠି ଚାଷୀମାନେ ସେମାନେ ଅଧିକ ଉତ୍ସାହିତ ହେବେ, ସମବାୟ ସମିତିର ସଭ୍ୟ ହେବେ, ସମବାୟ ସମିତିର ସଭ୍ୟ ହେଇକି ସେମାନେ ଚାଷ କରିକି ଅଧିକ ଲାଭ କେମିତି ପାଇପାରିବେ ଏବଂ ସେମାନେ ଜାଣିପାରିବେ, ସମବାୟ ସମିତିର ସଭ୍ୟ ହେଲା ପରେ ସେମାନଙ୍କର ଅଧିକାର ଜାଣିପାରିବେ ଏବଂ ଲାଭାଂଶ କେମିତି ପାଇପାରିବେ, ସେଗୁଡ଼ା ଜାଣିପାରିବେ।
ମୋ ନାଁ ତାରିଣୀ କୁମାର ସାହୁ, ମାର୍କେଟିଂ ଅଫିସର, ଓପଲଫେଡ଼୍। ଯେଉଁ ସୁବର୍ଣ୍ଣେଶ୍ୱରୀ ପ୍ରାଥମିକ କୁକୁଡ଼ା ସମବାୟ ସମିତି, ଏହାର ଗୋଟେ କର୍ମଶାଳା ରହିଥିଲା। ସମବାୟ ସମିତି ମାଧ୍ୟମରେ କେମିତି କୁକୁଡ଼ା ପାଳନ କରିବା ଆଉ ତା'ର ମାର୍କେଟିଂ କରିକି କେମିତି ଆହୁରି ଉନ୍ନତି କରିବା, ତା ବ୍ୟବସାୟ କରିକି ନିଜେ କେମିତି ଲାଭବାନ ହେବା ସହିତ ଆହୁରି ସମବାୟ ଭିତ୍ତି ଦ୍ୱାରା ଅଧିକ ସଭ୍ୟ ସଭ୍ୟମାନଙ୍କୁ କେମିତି ଯୋଡ଼ିବା, ୟାର ଆଜିର ମୁଖ୍ୟ ଲକ୍ଷ୍ୟ ଥିଲା। ଆଜି ଏହି କର୍ମଶାଳାକୁ ଆମ ସମିତିର 57 ଜଣ ସଭ୍ୟ ସଭ୍ୟା ସହିତ ଉପସ୍ଥିତ ବହୁତ ବୁଦ୍ଧିଜୀବୀ, ଗାଁର ବୁଦ୍ଧିଜୀବୀ ଆଉ ଇଚ୍ଛୁକ ସଭ୍ୟ ସଭ୍ୟମାନେ ଆସିଥିଲେ, ଯେଉଁମାନେ କି ଦେଖିକିରି ଏମାନେ ଯେଉଁ କରୁଛନ୍ତି, ଯେଉଁ ସୋସାଇଟି ଆମର କରି ଯେମିତି ଲାଭବାନ, କୁକୁଡ଼ା ଚାଷ କରି ଯେଉଁ ଲାଭବାନ ହେଉଛନ୍ତି, ସେମାନଙ୍କୁ ଅନୁପ୍ରାଣିତ ହୋଇ ଆହୁରି କେମିତି ଲୋକ, ଅଧିକ ଲୋକ ଆମର ବସି ଏଇଟା କରିବେ, ଯୋଗ ଦେବେ ସମିତି ମାଧ୍ୟମରେ, ସେଥିପାଇଁ ଇଏ କର୍ମଶାଳାର ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜି ସଫଳ ଯେଉଁମାନେ 12 ଜଣ ଚାଷୀମାନଙ୍କୁ, ଆଜି ସଫଳ 12 ଜଣ ଚାଷୀମାନଙ୍କୁ ସମ୍ମାନିତ କଲେ। ସେମାନେ କେମିତି ବର୍ଷ ମଧ୍ୟରେ ବହୁତ 57 ଜଣ ମେମ୍ବର ତ କାମ କରିଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ବାଛିକି ଆମେ 12 ଜଣଙ୍କୁ ସମ୍ମାନିତ କଲୁ, ଯେମିତି ତାଙ୍କୁ ଦେଖି ଅଲଗା ଲୋକ ମଧ୍ୟ ଅଧିକ ଇନ୍ସପାୟାର ହେଇକି ଆର ବର୍ଷକୁ ମଧ୍ୟ ଅଧିକ କାମ କରିପାରିବେ। ଆଉ ଯାହା ସାରାଂଶ ଲାଭାଂଶ ଆମର ଗତ ବର୍ଷ ଯାହା ହେଇଥିଲା ସୋସାଇଟିର ଲାଭାଂଶ, ସେ ଲାଭାଂଶକୁ ସର୍ବସମ୍ମତି କ୍ରମେ ସମସ୍ତଙ୍କୁ ସମାନ ଭାଗରେ ଆଜି ବଣ୍ଟନ କରାଗଲା।
ଏଥିରେ କୁକୁଡ଼ା ଚାଷମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କୁକୁଡ଼ା ଚାଷୀମାନେ ଏକାଠି ହେଇକିରି ସମବାୟ ସମିତି ମାଧ୍ୟମରେ ଏକାଠି ହେଇକି ଆପଣମାନେ କୁକୁଡ଼ା ପାଳନ କରିକି ସରକାରଙ୍କ ବିଭିନ୍ନ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ସେ ଯୋଜନାରେ ଆପଣମାନେ ଆସନ୍ତୁ ଆଉ ଆମ ସହିତ ଓପଲଫେଡ଼୍ ସହିତ ଅନୁବନ୍ଧିତ ହେଇକି କାମ କରନ୍ତୁ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ହେଲି ସ୍ୱପ୍ନେଶ୍ୱର ପ୍ରଧାନ। ମୁଁ ସୁବର୍ଣ୍ଣେଶ୍ୱରୀ ପ୍ରାଥମିକ କୁକୁଟ ସମବାୟ ସମିତିର ମୁଁ ହେଉଛି ପ୍ରେସିଡେଣ୍ଟ। ଆମର ଆଜି ଗୋଟେ କର୍ମଶାଳା ଅନୁଷ୍ଠିତ କରାଯାଇଥିଲା। କରିବାର ଉଦ୍ଦେଶ୍ୟ ହେଇଗଲା ଯେ ଲାଷ୍ଟ ୱାନ୍ ଇୟର୍ ହେଲା ଆମେ ବର୍ତ୍ତମାନ ପାଇଁ ଓପେଲଫେଡ଼୍ ସହିତ ସଂଶ୍ଳିଷ୍ଟ ହେଲୁ। ଗୋଟେ ବର୍ଷ ତଳେ ହିଁ ଆମର ସୋସାଇଟିଟା ଗଠନ କରାଯାଇଥିଲା। 57 ଜଣ ଚାଷୀକି ନେଇକି ଆମେ ସୋସାଇଟିଟାକୁ ଗଠନ କରିଥିଲୁ। ଆମେ ଓପେଲଫେଡ଼ର ଯେଉଁ ରାଜ୍ୟସ୍ତରୀୟ ଅଛି ସଂସ୍ଥା, ତା ସହିତ ଆମେ ଜଡ଼ିତ ହେଲା ପରେ ଆମକୁ କିଛି ଚିଆଁ ପାଳନ ପାଇଁ ଅର୍ଡ଼ର ମିଳିଥିଲା, ଯାହାଦ୍ୱାରା କି ଆମର ପାଖାପାଖି 8ରୁ 10 ଚାଷୀ ଉପକୃତ ହୋଇଛନ୍ତି। ତା ଦ୍ୱାରା ଯେତିକି ଆମର ଲାଭବାନ ହେଇଥିଲା, ଲାଭ ହେଇଛି, ତାକୁ ଆମେ କର୍ମଶାଳା ଯେଉଁ କଲୁ, ତା ମାଧ୍ୟମରେ ଆମେ ଆମର ଯେଉଁ ସେୟାର ହୋଲ୍ଡରମାନଙ୍କୁ ଆମେ ବି ତାଙ୍କର ପ୍ରାପ୍ୟ ଅନୁଦାନ କଲୁ। ଆଜିର କାର୍ଯ୍ୟକ୍ରମରେ ଆମର AHVH additional director Dipti madam, ଆମର ଓପେଲଫେଡ଼ର ପ୍ରେସିଡେଣ୍ଟ ଆଉ ପୁରୀ ଜିଲ୍ଲାର CDPO doctor Saroj sir with ଆମର marketing officer Tarini sir with ଆମର general manager GM Bhaktahari sir, doctor Bhaktahari Mallick, ଏମିତି ସବୁ ଆମ ଆଜ୍ଞା ଚାଷୀମାନଙ୍କୁ ଉତ୍ସାହିତ ସେମାନେ କଲେ ଆଉ ସରକାରଙ୍କ ତରଫରୁ କିଛି ସହଯୋଗ ଆମକୁ ଆସିବ ବୋଲି ସେମାନେ ଆମକୁ ଅନୁମତି ଦେଇଛନ୍ତି ବା ସେମାନେ ତାଙ୍କ ଚିନ୍ତା କରିବେ ଆମ ବିଷୟରେ, ଆମକୁ କିଛି ସହଯୋଗ କରିବା ପାଇଁ।